ଦଶମଶ୍ରେଣୀ ବୀଜଗଣିତର ସମୀକରଣ ଦ୍ୱୟର ସମାଧାନ ପଢିବା। ସମାଧାନ ପାଇଁ ଆମର କଣ ତିନି ପ୍ରକାରର ଅଛି ପଦ୍ଧତି। ଗୋଟେ ହଉଛି ପ୍ରତିକଳ୍ପନ, ଆଉ ଗୋଟେ ହଉଛି ଆମର କଣ ଅପସାରଣ, ଆଉ ଗୋଟେ ହଉଛି ବଜ୍ର ଗୁଣନ। ତ ଏଇ ତିନୋଟି ପଦ୍ଧତିରେ ଆମର କଣ ଦିଟା ସମୀକରଣକୁ ସହ ସମୀକରଣ, ସହ ସମୀକରଣ ମାନେ କଣ ଦୁଇଟି ସମୀକରଣ ହେଇଥିବ, ତାର ସମାଧାନ ପାଇପାରିବା। ଏବେ ଆମେ କଣ କରିବା, ଆଜି ଗୋଟେ ଆମେ ପ୍ରତିକଳ୍ପନ ପଦ୍ଧତି ଶିଖିବା। ପ୍ରତିକଳ୍ପନ ପଦ୍ଧତିର କଣ ନା ତାର ଇଂଲିଶ ନାଁ ହଉଛି ମେଥଡ ଅଫ ସବଷ୍ଟିଟ୍ୟୁସନ। ପ୍ରତିକଳ୍ପନ ମାନେ ସବଷ୍ଟିଟ୍ୟୁସନ ମାନେ କଣ, ଗୋଟେ ବଦଳରେ ଆଉ ଗୋଟେ ସବଷ୍ଟିଟ୍ୟୁଟ କରିବା। ମନେକର x ବଦଳରେ ଆମେ x କୁ କଣ କରିଦବା, y କରିଦବା, ନହେଲେ y କୁ କଣ କରିବା, x କରିଦବା। ତାହେଲେ ଦେଖ ଏଠି କଣ ପ୍ରୋସେସ କଣ ନା ଦୁଇଟି ସହ ସମୀକରଣ ଆମର ଏଇଟା କଣ ଜାଣିଲେ a1x b1y c1 equal to 0, ଆଉ ଗୋଟେ କଣ a2x plus b2y plus c2 equal to 0। ଏ ଦିଟା ଆମର କଣ ସହ ସମୀକରଣ, ଦିଟା ସମୀକରଣ ଦେଇଛି। ଏଥିରୁ ଆମର ସମାଧାନ ପାଇବା। ସମାଧାନ ପାଇବା ମାନେ କଣ ନା x ଆଉ y ର ମୂଲ୍ୟ ବା ସ୍ଥାନାଙ୍କଟା ଆମେ ପାଇବା। ତାହେଲେ କଣ ଦେଖ ଏଇ ପଦ୍ଧତିରେ କଣ ହୁଏ, ପ୍ରତିକଳ୍ପନ ପଦ୍ଧତିରେ କଣ ହୁଏ ନା ଆମର ଦତ୍ତ ସମୀକରଣ ଯୋଉ ସମୀକରଣ ଦିଟା ଦେଇଥିବ, ଏଇ ସମୀକରଣ ଦିଟା ଦେଇଛି, ଏଇଟା ହଉଛି ସମୀକରଣର ଆମର କଣ ଫର୍ମାଟ, ଆମର ସମୀକରଣର ଏଇଟା ମୂଳ ରୂପ, ସମୀକରଣର ଏଇଟା କଣ ରୂପ ଦିଟା, ସମୀକରଣର ଏଇ ଯୋଉ ଦିଟା ରୂପ ଅଛି ସେଇଥିରୁ ଆମେ a1 b1 c1 ନେଇକିରି ବା a2 b2 c2 ନେଇକିରି ଆମେ ସମାଧାନ କରୁ। ପ୍ରତିକଳ୍ପନ ପଦ୍ଧତିରେ କଣ ହବ ନା ଯେକୌଣସିରୁ ଦିଟା ସମୀକରଣ ଯେକୌଣସି ଗୋଟେରେ, ଏଇଟାରେ ସମୀକରଣ 1, ଏଇଟା ସମୀକରଣ 2, ତ ଏଇ ଗୋଟେରେ ଆମେ x କୁ y କରିଦବା, ନହେଲେ y କୁ x କରିଦବା। ଯେକୌଣସି ଗୋଟିକୁ ନେଇ x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରି ତାପରେ ଆମେ ସମାଧାନଟା କରିପାରିବା। ତ କେମିତି କରିବା ଏଇଟା ତାହେଲେ ଶିଖିବା, ଉଦାହରଣ ସହ ମୁଁ ବୁଝେଇଦେବି, ବୁଝିବାରେ ସହଜ ହବ। ତାହେଲେ ଦେଖିବା ଉଦାହରଣ କଣ ଦେଇଛି, ସମାଧାନ କର। ଏଇଟା ଗୋଟେ ସମୀକରଣ ଦେଇଛି, ଏଠି କମା ଦେଇଛି ପିଲାମାନେ, ଏଇଟାକୁ ମାର୍କ କରିବ। ଆଉ ଏଇଟା ଗୋଟେ ସମୀକରଣ ଦେଇଛି। ତ ଏଇଟା କଣ ହେଲା, ଆମର ଦିଟା ସମୀକରଣ ଦେଇଦେଇଛି, ତାକୁ ଆମେ ସମାଧାନ କରିବା। ଏବେ କୋଉ ପଦ୍ଧତିରେ ସମାଧାନ କରିବା, ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। ଆମେ ଜାଣିଛେ ପ୍ରତିକଳ୍ପନରେ କଣ x କୁ y କରିବା କିମ୍ବା y କୁ x କରିବା, ଯୁଆଡୁ ଗୋଟେ କରିଦେଇକିରି x ସହିତ y ପ୍ରତିକଳ୍ପନ କରିଦବା, ନହେଲେ y ସହିତ x କୁ ପ୍ରତିକଳ୍ପନ କରିଦବା। ଇକ୍ୱେସନ ବା ସମୀକରଣ ଦିଟାକୁ ମୁଁ ଆଗ ଫାଷ୍ଟ ଲେଖିଦେଲି, ହେଲା। ଏଇଟା ହେଲା ଗୋଟେ ସମୀକରଣ 1, ଏଇଟା ହେଲା ସମୀକରଣ 2। ଆମେ କଣ କହିଛେ ଏଥିରେ ଯେକୌଣସି ଗୋଟେକୁ ନବା, ତାହେଲେ ଆମେ ଏଇ ଯୋଉ ଗୋଟେକୁ ନବା, ଫାଷ୍ଟ ନବା କୋଉଟାକୁ, ମନେକର ମୁଁ ବୁଝିବା ପାଇଁ ଏତେ ସବୁ କରୁଛି, ବୁଝିଗଲା ପରେ ତାପରେ ନେକ୍ସଟ ଷ୍ଟେପରେ କଲା ବେଳକୁ ପିଲାମାନେ ସହଜରେ କରିପାରିବ। ଏଇଥିରେ ଆମେ କଣ କରିବା, x କୁ y କରିବା, ନହେଲେ y କୁ x କରିବା। ତାହେଲେ କଣ କରିବା ଦେଖ, ଆମେ ଏଇଠି y ର ମୂଲ୍ୟଟା ପାଇବା, କେମିତି ପାଇବା ଦେଖ, ମୁଁ ଯଦି y ଟାକୁ ଖାଲି ଏଇଠି ରଖିବି, ଏଇ ସମୀକରଣରେ ମୁଁ ଖାଲି 2y ଟାକୁ ରଖିବି, ତାହେଲେ କଣ ହବ, ଏପଟେ 5x ଅଛି, ଏଠି 2 ଅଛି, କଣ ପ୍ଲସ୍ 2 ଅଛି, 5x ବି କିଛି ନାହିଁ ମାନେ କଣ ପ୍ଲସ୍ ଅଛି। ତାହେଲେ ଯଦି ଇକ୍ୱାଲ ଟୁ ର ଆର ପଟକୁ ଡାହାଣ ପଟକୁ ଯିବ ତାହେଲେ କଣ ହବ, ପ୍ଲସ୍ 5x ଟା ଏପଟକୁ ଆସିଲେ କଣ ହବ, ମାଇନସ୍ 5x ହେଇଯିବ। ଏଇ ପ୍ଲସ୍ 2 ଟା ଏପଟକୁ ଆସିଲେ କଣ ହବ, ମାଇନସ୍ 2 ହେଇଯିବ। ତାହେଲେ ଆମର 2y equal to minus 5x minus 2 ହେଲା। ତାହେଲେ ଖାଲି y କେତେ ହବ ନା ଏଇ ଯଦି ମାଇନସ୍ କମନ ନେଇଯିବା ବା ସେମିତି ବି ଆମେ ଲେଖିପାରିବା ମାଇନସ୍ 5x minus 2, ଏଠି 2 ଟା ଏପଟେ 2 ରେ ଗୁଣା ହେଇକି ଅଛି y ଟା, ଖାଲି y କେତେ ହବ, 2 ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଗଲା। ତାହେଲେ ଆମର y ର ଭ୍ୟାଲୁଟା କେତେ ହେଲା ନା ଆମର y ର ମୂଲ୍ୟଟା ଏତିକି ହେଲା। ତାପରେ କଣ କରିବା, ଆମେ କଣ କଲା y, ଆମେ ଜାଣିଛେ x କୁ y ରେ ପରିଣତ କରିବା। ତାହେଲେ ଆମ ସମୀକରଣ ଦିଟାକୁ ନବା, ଲେଖିବା ସମୀକରଣ କଣ, ଫାଷ୍ଟ ର ଆମେ y ବାହାର କରିଦେଲେ, ତ 2 ନମ୍ବର ସମୀକରଣଟା କଣ ଅଛି ନା 3x plus 4y minus 10 equal to 0। ତାହେଲେ ଆମେ କଣ କରିବା, ଏଇଠି y ର ମୂଲ୍ୟ ପୁଟ୍ କରିବା, 3x plus 4, ଏଠି y ର ମୂଲ୍ୟ ପୁଟ୍ କରିବା, ତ y କେତେ ଏତିକି, ତାମାନେ ଆମେ ବ୍ରାକେଟ ଭିତରେ ଲେଖିବା ସହଜ ହବ, 5x minus 2 whole divided by 2। ତାହେଲେ ଏଠି 2, ଏଠି ଲବ ଅଛି 4, ଏଠି ତଳ ହର ଅଛି 2, 2 ରେ 4 କଟିଗଲା କେତେ ହେଲା 2, minus 10 equal to 0। ଆମେ ଏଟାକୁ ଲେଖିଦେଲେ, ତାହେଲେ ରହିଲା କେତେ ଆମର ନା 3x ଗୁଣନ କରିବା। ତାହେଲେ କଣ କରିବା, ଆଗ ଆମର ସାଇନ୍ କୁ ସାଇନ୍ ଗୁଣିବା, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 2 ପଞ୍ଚା 10, 10x plus into minus minus 2 ଦୁଣେ 4 minus 10 equal to 0। ତାହେଲେ ଏଠି କଣ ହବ, 3x minus 10x, ଆଗ କଣ ଅଲଗା ଚିହ୍ନ ମାନେ ଆମେ ଫେଡ଼ିଦବା, 3 ଆଉ 10 ଫେଡ଼ାଣ ହେଲେ କଣ ହବ 7। ତାହେଲେ ଚିହ୍ନ କାହାର ବଡ, ମାଇନସ୍ ଅଛି ବଡ କାହାର, 10x ଟା ବଡ, 10 ର ଚିହ୍ନ କେତେ ମାଇନସ୍, ତାମାନେ ମାଇନସ୍ 7x।
ଚିହ୍ନ ଥିଲେ ମିଶେଇ ଦବା। ଏଠି କଣ ମାଇନସ ମାଇନସ ଦିଟା ଯାକ ଅଛି, ମିଶାଣ କରିଦବା, ଚିହ୍ନ କିନ୍ତୁ ସେଇ ସେମ୍ ହିଁ ରହିବ। ମାଇନସ 10 4 14 ଇକ୍ୱାଲ ଟୁ 0। ତାହେଲେ ଏଠି କେତେ ହେଲା? ମାଇନସ 7x equal minus 14ଟା ଏପଟକୁ ଗଲେ ପ୍ଲସ 14 ହେଇଗଲା। ତାହେଲେ ଖାଲି x ଟା କଣ ହବ ନା 14। ଏଠି 7 କଣ ଅଛି? 7ଟା ଗୁଣନ ହେଇକି ଅଛି x ରେ, ଏପଟକୁ ଆସିଲେ କଣ ହବ? ହରଣ ହେଇଯିବ। ତାହେଲେ ମାଇନସ 7, ମାଇନସ 7 ଟା ହରଣ ହବ, 7 ଦୁଣେ 14, ମାଇନସ ଚିହ୍ନ ରହିଲା, ମାଇନସ 2। ତାମାନେ ଆମର x ର ମୂଲ୍ୟ ଆମେ ଏଠି କେତେ ପାଇଲେ? X equal to minus 2। ତାହେଲେ ଏଇ x equal to minus 2 ର ମୂଲ୍ୟଟା ଆମେ ପାଇଗଲେ, x ର ମୂଲ୍ୟଟା ପାଇଗଲେ। Y ଟା କେମିତି ବାହାର କରିବା ନା ଦିଟା ସମୀକରଣରୁ ଯେକୌଣସି ସମୀକରଣରେ ଆମେ x ର ମୂଲ୍ୟଟା ପକେଇଦବା, ତାହେଲେ y ର ମୂଲ୍ୟ ବାହାର କରିବ। ତାହେଲେ ଇକ୍ୱେସନ ଆମର କଣ ଅଛି? 2 ଟା ଇକ୍ୱେସନ କଣ ଅଛି? 3x plus 4y minus 10 equal to 0। First equation ଟା କଣ ଅଛି? 5x plus 2y plus 2 equal to 0। ଦେଖ ପିଲାମାନେ, ସବୁବେଳେ ଚେଷ୍ଟା କରିବ ମାନେ ଆମେ ଯୋଉ ଭ୍ୟାଲୁଟା ବି ପୁଟ୍ କରିବ, ଯେମିତି ପୁଟ୍ କରିବ ଯେମିତି ସହଜରେ ଯେକୌଣସିଟାରେ କଲେ ଆମେ ପୁଟ୍ କଲେ ବାହାର କରିପାରିବା, ସମାଧାନ କରିପାରିବା। କିନ୍ତୁ ଚେଷ୍ଟା କରିବ ଯୋଉଟା କି ଜଲ୍ଦି ସହଜରେ କାଲକୁଲେସନ ହେଇପାରିବ, ଛିଡି ପାରିବ, ସେଇଭଳିଆ କାଲକୁଲେସନ କଲେ ପୁଟ୍ କଲେ କଣ ହବ? ଆନ୍ସରଟା ଜଲ୍ଦି ପାଇପାରିବ। ତାହେଲେ ଦେଖ, ଆମେ ଯଦି 2 ଇକ୍ୱେସନ 2 ରେ ଏଇ 2 ରେ ସଲ୍ଭ କରିବା, ତାହେଲେ ଆମର ଲଙ୍ଗ କ୍ୱେଶ୍ଚନ ଲେଖିଲା ବେଳେ ଲେଖିବାକୁ ପଡିବ ସମୀକରଣ 2 ରେ x equal to minus 2 ସ୍ଥାପନ କଲେ କଣ ହବ ନା 3 into x ଜାଗାରେ କେତେ ପକେଇବା? Minus 2 plus 4y minus 10 equal to 0। ତାହେଲେ କଣ ହବ ଏଇଟା? 3 ଦୁଣେ 6, ମାଇନସ 6 plus 4y minus 10 equal to 0। ତାହେଲେ ଏଠି କଣ ହବ? 4y ରହିଲା, ଦିଟା ସଂଖ୍ୟା ଅଛି, ସଂଖ୍ୟାକୁ ସଂଖ୍ୟା ମିଶେଇ ଦେବା, ଏକା ଚିହ୍ନ ଅଛି, ଏକା ଚିହ୍ନ ରହିବ, ମିଶିଯିବ, 16 ଇକ୍ୱାଲ ଟୁ 0। ତାହେଲେ y 4y equal to କେତେ ହବ? ଏଠି ମାଇନସ 16 ଏପଟକୁ ପଳେଇ ଆସିଲେ, ଡାହାଣ ପଟକୁ ପଳେଇ ଆସିଲେ ପ୍ଲସ 16 ହେଇଗଲା। ଖାଲି y କେତେ ହବ? 16। ଏଠି 4 କଣ ହେଇଛି? ଗୁଣନ ହେଇକି ଅଛି, ଏଠି ହରଣ ହେଇଯିବ, ହେଲେ 4 ଚଉ 16। ତାହେଲେ ଆମର ସମୀକରଣର ସମାଧାନଟି କେତେ ହେଲା? ଆମେ x ପାଇଥିଲେ, ତାହେଲେ ଆମର ସମାଧାନଟି କଣ ନା x y ର ସ୍ଥାନାଙ୍କ ବାହାର କରୁଛେ ନା, ଏଟା କେତେ ହେଲା? X ବାହାରିଥିଲା ଆମର କେତେ? ମାଇନସ 2, y ହଉଛି କେତେ? 4। ତାହେଲେ ଆମର ସମାଧାନଟି ହେଲା ଏତିକି। ତ ମୁଁ ଏଇଟା ବୁଝେଇବି ବୋଲି ପିଲାମାନେ ଏତେ ସବୁ କଲି। ଆମର ମୁଁ ଆଉ ଥରେ କହିଦଉଛି କଣ କରିବା ସର୍ଟରେ। ଦୁଇଟି ସମୀକରଣ ଦେଇଥିଲେ କଣ କରିବା ନା ଯେକୌଣସିରୁ ଆମେ y କୁ x ରେ କିମ୍ବା x କୁ y ରୁ ମାନଟା ବାହାର କରିଦବା। Y ରୁ x ପକେଇ କରିବା, ନହେଲେ x ର ମୂଲ୍ୟକୁ y ପକେଇ ଯାହା ବି କରିପାରିବା, ହେଲା। ଯୁଆଡୁ ଗୋଟେକୁ କରିବା। ତେଣୁକରି ଆମେ ଏଥିରୁ କଣ ହେଲେ ଯେକୌଣସି ଗୋଟେ ସମୀକରଣରୁ ଆମେ y ର ମୂଲ୍ୟଟା ବାହାର କରିଦେଲେ, ତ ସେଇ y ର ମୂଲ୍ୟ ଯୋଉ ପାଇଲେ ତାକୁ ଆଉ ଗୋଟେ ସମୀକରଣରେ ତାକୁ ଆମେ ପୁଟ୍ କରିଦବା। ପୁଟ୍ କରିକି ଏଠି କଣ ହେଲା? ଆମେ x ର ମାନ ପାଇଲେ, ଭ୍ୟାଲୁଟା ବା ମୂଲ୍ୟଟା ପାଇଲେ, ତାପରେ ତାକୁ ଆଉ ସମୀକରଣରେ ସ୍ଥାପନ କରି y ର ଯୋଉଟା ଯଦି x ପାଇଥିବା y ର ମୂଲ୍ୟ ପାଇବା, ଯଦି y ଟା ପାଇଥିବା ତାହେଲେ x ର ମୂଲ୍ୟ ପାଇବା। ସମାଧାନଟି ଲାଷ୍ଟକୁ ଏତିକି ହିଁ ହେଲା। ପିଲାମାନେ ବୁଝିପାରିଲ? ଯଦି ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ନେକ୍ସଟ କ୍ଲାସରେ ମୁଁ ଆଉ ଗୋଟେ ପଦ୍ଧତି ବୁଝେଇବି। Thank you.